ଏଇ ପୋଇ ଦଣ୍ଟା ନେବା, ତରକାରୀ କରିବା। ଆଜି ଜହ୍ନି, ଭେଣ୍ଡି, କଖାରୁ ସବୁ ବାଡ଼ିରୁ ତୋଳିବା, ତରକାରୀ କରିବା। ଦେଖନ୍ତୁ, ଦୁଇଟା ବାହାରିଲା, ଆଉ ଏପଟେ ଅଛି। ସିଆଡ଼େ ପଳେଇଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଦେଖନ୍ତୁ, ଏଇ ସବଜିରେ ମୁଁ ଆଜିର ରେସିପି ବନେଇବି। ଆସନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇସବୁ ପନିପରିବାରେ ମୁଁ ଆଜି ଗୋଟେ ରେସିପି ବନେଇବି ସୋରିଷ ମସଲା ଦେଇକି। ଏଥିରେ ଅଛି କଖାରୁ, ପୋଇନାଡ଼ି, ପୋଇ ଶାଗ, ଜହ୍ନି, ସାରୁ, ବାଇଗଣ, ଟମାଟର, ଭେଣ୍ଡି, ବାଇଗଣ। ଏଥିରେ ବି ବାଇଗଣ ରଖିଦେଇଛି। ମସଲାରେ ନେଇଛି ରସୁଣ, ପିଆଜ, ଶୁଖିଲା ଲଙ୍କା, ସୋରିଷ ଆଉ ଜିରା। ଆକୁ ବାଟି ନେବା। କଢ଼େଇ ଗରମ ହେଲାଣି, ସେଥିରେ ତେଲ ଦେଇକି ଭେଣ୍ଡି ଆଉ ବାଇଗଣକୁ ଭାଜି ନେବା। ଭେଣ୍ଡି ବାଇଗଣକୁ ଭାଜି ନେବା। ଅଳ୍ପ ଲୁଣ ଦେଇଦେବା। ଭେଣ୍ଡି ବାଇଗଣ ଭାଜି ହେଇଗଲାଣି, ତ କାଢ଼ି ନେବା। ସେଥିରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଲାଣି, ସେଥିରେ ପଞ୍ଚ ଫୁଟଣ ପକାଇଦେବା। ପିଆଜକୁ ଦେଇଦେବା। ପିଆଜ ଜାରି ହେଇଗଲାଣି, ସେଥିରେ ମସଲାକୁ ପକାଇଦେବା। ଲୁଣ ହଳଦୀ ଦେଇଦେବା। ଟମାଟୋକୁ ଦେଇଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି, ସବୁ ପରିବା ଗୁଡ଼ା ପକାଇଦେବା।
ଏପଟ ସେପଟ କରି ଘାଣ୍ଟିବେ। ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ପରିବା ସଙ୍କୁଚି ଗଲାଣି, ସେଥିରେ ପାଣି ଦେଇଦେବା। ମସଲା ଜାରରେ ଯେତିକି ପାଣି ସେତିକି ଦେଇଦେଲେ, ଆଉ ଟିକେ ଦେଇଦେବା। ଆଉ ଘୋଡ଼େଇ ଦେବା। ଫୁଟିଲେ ଭେଣ୍ଡି ଆଉ ବାଇଗଣ ପକାଇଦେବା। ତରକାରୀ ଫୁଟି ଆସିଲାଣି, ସେଥିରେ ଭେଣ୍ଡି ବାଇଗଣ ପକାଇଦେବା, ଭାଜି କରି ରଖିଥିଲୁ। ଆଳୁ ସାରୁ ସିଝିଲାଣି। ଆଳୁ ସାରୁ ସିଝିଗଲାଣି, ଆଉ ଟିକେ ନଟପଟିଆ ହେଲେ ତାକୁ କାଢ଼ିଦେବା। ଦେଖନ୍ତୁ, ମୋ ତରକାରୀ ପ୍ରସ୍ତୁତ ହେଇଗଲା। ଟିକେ ଝୋଳ ଅଛି, ତାକୁ ଟିକେ ଦାବି ଦେଲେ ଟିକେ ନଟପଟ ହେଇଯିବ। ପ୍ରସ୍ତୁତ ହେଇଗଲା ଆଳୁ ସାରୁ ବାଇଗଣ କଖାରୁ ପୋଇ ନାଡ଼ ଦେଇ ତରକାରୀ।